ବିଜେଡିରୁ ଲଢ଼ିବେ ପାଣ୍ଡିଆନ ଆଉ ବିଜେପିରୁ ମନମୋହନ। ପଦ୍ମରେ ମିଶିବେ ଜୟ, ଯିବେ ରାଜ୍ୟସଭା। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ମାହୋଲ ଗରମ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରି ପ୍ରଚାର ପ୍ରସାର ଆରମ୍ଭ କରିସାରିଥିବା ବେଳେ ବିଜେଡି ବିଜେପିର ଅଙ୍କ ଛିଣ୍ଡୁନି। ହେଲେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନିର୍ବାଚନ ଲଢ଼ିବେ ନା ତାଙ୍କୁ ରାଜ୍ୟସଭା ପଠାଇ ନିଜେ ମନମୋହନ ସେହି ସିଟ୍ରୁ ଲଢ଼ିବେ, ତାକୁ ନେଇ ଚାଲିଛି ଆଲୋଚନା। କାରଣ ସେଠାରୁ ମନମୋହନ ଲଢ଼ିଲେ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ ମନମୋହନଙ୍କ ପାଇଁ କଣ୍ଟା ସାଜିଥିବା ଢୋଲକିଆ ଏବେ ବିଜେପିରେ ମିଶିଯିବେ ରାଜ୍ୟସଭା। ଏହାରି ଭିତରେ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଲଢ଼ିବେ ପାଣ୍ଡିଆନ। କାରଣ ପାଣ୍ଡିଆନ ବି ଏବେ ଚାକିରି ଛାଡ଼ି ଏହି ସୁଯୋଗ ଅପେକ୍ଷାରେ। ତେବେ ଏସବୁ ଚର୍ଚ୍ଚା ସେତେବେଳେ ସତ ହେବ, ଯେତେବେଳେ ବିଜେଡି କିମ୍ବା ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ତେବେ ସତରେ ଯଦି ପାଣ୍ଡିଆନ ଏବଂ ମନମୋହନଙ୍କ ଭିତରେ ଲଢ଼େଇ ହେବ, କିଏ ଜିତିବ, କିଏ ହେବ ନୂଆପଡ଼ାର ଭାଗ୍ୟ, କାହାକୁ ଲୋକ ଦେବେ ଭୋଟ, ତାହାକୁ ହିଁ ଅପେକ୍ଷା। Bureau report, ଫୋକସ ପ୍ଲସ।